ଜରୁରୀ ଅପଡେଟ୍, ଏହି ତାରିଖରେ ମିଳିବ ମାଗଣା ରାସନ। ଗରିବ ସୀମାରେଖା ତଳେ ଥିବା ପରିବାର ବର୍ଗକୁ ମାଗଣାରେ ରାସନ ଯୋଗାଇ ଦେଉଛନ୍ତି ସରକାର। ଏହି ତାରିଖରେ ମିଳିବ ମାଗଣା ରାସନ। ଗରିବ ଶ୍ରେଣୀର ପରିବାର ବର୍ଗ ପାଇଁ ସରକାର ଅନେକ ପ୍ରକାର ଯୋଜନା ଚଲାଉଛନ୍ତି, ଯାହାର ଲାଭ ଦେଶବାସୀ ଉଠାଇ ଆସୁଛନ୍ତି। ଏଥିରେ ରାସନ କାର୍ଡ଼ରେ ମାଗଣା ରାସନ ବିତରଣ ସ୍କିମ୍ ମଧ୍ୟ ଅନ୍ତର୍ଭୁକ୍ତ। ବିଶେଷ କରି ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ପରିବାରକୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଗରିବ ଶ୍ରେଣୀର ଲୋକମାନେ ପାଇଁ ସରକାର ଏକ ଖୁସି ଖବର ଦେଇଛନ୍ତି। ମାଗଣା ରାସନ ବଣ୍ଟନ ପାଇଁ ତାରିଖ ଘୋଷଣା କରିଛନ୍ତି ସରକାର। ଏଥର ହୋଲି ପୂର୍ବରୁ ରାସନ ବଣ୍ଟନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅର୍ଥାତ୍ ମାର୍ଚ୍ଚ 15 ତାରିଖରୁ ରାସନ ବଣ୍ଟନ ଆରମ୍ଭ ହୋଇ ହୋଲି ପରେ ମାର୍ଚ୍ଚ 29 ପର୍ଯ୍ୟନ୍ତ ରାସନ ବିତରଣ ଜାରି ରହିବ। ଏହି ମାସରେ ଅନ୍ତ୍ୟୋଦୟ କାର୍ଡ଼ରେ ରିହାତି ମୂଲ୍ୟରେ ଚାଉଳ, ଗହମ ସହ 3 କିଲୋଗ୍ରାମ ଚିନି ପାଇପାରିବେ। ଚାଉଳ, ଗହମ ସହ ବାଜରା ମଧ୍ୟ କାର୍ଡ଼ଧାରୀଙ୍କୁ ଯୋଗାଇ ଦିଆଯିବ। ଏହି କ୍ରମରେ ରାସନ କାର୍ଡ଼ ହିତାଧିକାରୀଙ୍କୁ 1 କିଲୋଗ୍ରାମ ଗହମ, 3 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ବାଜରା ମାଗଣାରେ ବଣ୍ଟନ କରାଯିବ। ସେପଟେ ଅନ୍ତ୍ୟୋଦୟ କାର୍ଡ଼ଧାରୀଙ୍କୁ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ ଏବଂ 7 କିଲୋଗ୍ରାମ ବାଜରା ବଣ୍ଟନ କରାଯିବ। ଏହି ମାସରେ ଅନ୍ତ୍ୟୋଦୟ କାର୍ଡ଼ଧାରୀମାନେ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସ ପାଇଁ ରିହାତି ମୂଲ୍ୟରେ ଚିନି ପାଇପାରିବେ। ସାଧାରଣ ରାସନ କାର୍ଡ଼ଧାରୀଙ୍କୁ ଚିନି କିଲୋଗ୍ରାମ ପିଛା 18 ଟଙ୍କା ହାରରେ 54 ଟଙ୍କା ଦେବାକୁ ପଡ଼ିବ। ମୋଦି ସରକାରଙ୍କ ଗ୍ୟାରେଣ୍ଟିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହାକୁ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ତାର ଗ୍ୟାରେଣ୍ଟି ଘୋଷଣା କରିଛି। ଆସନ୍ତୁ ଦେଖିବା କଂଗ୍ରେସ ତାର ଗ୍ୟାରେଣ୍ଟିରେ କ'ଣ କ'ଣ ଘୋଷଣା କରିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସ ଦେଇଛି ନଅଟି ଗ୍ୟାରେଣ୍ଟି। ନିର୍ବାଚନ ଇସ୍ତାହାର ପ୍ରକାଶ କରିବା ପୂର୍ବରୁ କଂଗ୍ରେସର ଏହି ଗ୍ୟାରେଣ୍ଟିକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସବୁ ବର୍ଗକୁ ଲକ୍ଷ୍ୟ କରି ଏହି ନଅ ଗ୍ୟାରେଣ୍ଟି ଆଣିଛି କଂଗ୍ରେସ। କ୍ଷମତାକୁ ଆସିଲେ କଂଗ୍ରେସ ଏହି ନଅ ଗ୍ୟାରେଣ୍ଟି ଉପରେ କାମ କରିବ। ଆସନ୍ତୁ ଏହି ଗ୍ୟାରେଣ୍ଟି ଉପରେ ନଜର ପକାଇବା। 1ରେ ହେଉଛି ବୋନସ୍ ସହ ଧାନ ଏମ୍ପିଏସ୍ 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା। 2, ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼। 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା। ଏସ୍ଏଚ୍ଜିକୁ ବ୍ୟାଙ୍କ ଋଣ ଛାଡ଼, ଚିଟ୍ଫଣ୍ଡ ଅର୍ଥ ଫେରସ୍ତ। ଗୃହଲକ୍ଷ୍ମୀ ଯୋଜନାରେ ଘର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା। ପ୍ରତି ପରିବାରକୁ ମାସିକ 500 ଟଙ୍କାରେ ସିଲିଣ୍ଡର। ସମସ୍ତଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା। ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା। କ୍ଷମତାକୁ ଆସିଲେ 100 ଦିନ ଭିତରେ ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ଆରମ୍ଭ ଏବଂ ଅନୁସୂଚିତ ଜାତି ଜନଜାତିକୁ 35 କିଲୋ ଚାଉଳ ସହିତ 1 କେଜି ଡାଲି, 1 ଲିଟର ତେଲ, 1 କେଜି ଲୁଣ ଓ 250 ଗ୍ରାମ ହଳଦୀ ଦିଆଯିବ। କଂଗ୍ରେସ ସରକାରକୁ ଆସିବା ମାତ୍ରେ ଏହିସବୁ ଗ୍ୟାରେଣ୍ଟି କାର୍ଯ୍ୟକାରୀ ବୋଲି କଂଗ୍ରେସ ରାଜ୍ୟ ସରକାର ଇସ୍ତାହାର କମିଟିରେ ଏହି ବଡ଼ ଘୋଷଣା କରିଛି। ଭୋଟ ପୂର୍ବରୁ କଂଗ୍ରେସର ଚମକାଇ ଦେଲା ଭଳି ଘୋଷଣାପତ୍ର ଜାରି କରିଛି। ଘୋଷଣାପତ୍ରରେ ଅଛି ନଅ ଗ୍ୟାରେଣ୍ଟି, 90 ସଂକଳ୍ପ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ବିଜେଡ଼ିରୁ ଇସ୍ତଫା ଦେଲେ ଅରିନ୍ଦମ ରାୟ। ସାଧାରଣ ସମ୍ପାଦକ ଓ ପ୍ରାଥମିକ ସଦସ୍ୟ ପଦ ଛାଡ଼ିଲେ ଅରିନ୍ଦମ। ଇସ୍ତଫା ନେଇ ବିଜେଡ଼ି ସୁପ୍ରିମୋଙ୍କୁ ଲେଖି ଚିଠି। ଫେସବୁକ୍ ପେଜ୍ରେ ଚିଠି ସେୟାର କରିଛନ୍ତି ଅରିନ୍ଦମ। ପୂର୍ବରୁ ଅରିନ୍ଦମଙ୍କ ରାଜନୈତିକ ଗତି ନେଇ ଚର୍ଚ୍ଚା ଲାଗି ରହିଥିଲା। ବିଜେପି ନେତା ପ୍ରକାଶ ବେହେରା ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସାକ୍ଷାତ ବି କରିଥିଲେ ଅରିନ୍ଦମ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଅରିନ୍ଦମ ଏବଂ ବିଜେଡ଼ିରୁ ଇସ୍ତଫା ଦେଇ ଚର୍ଚ୍ଚାକୁ ଆହୁରି ଦୃଢ଼ କରିଦେଇଛନ୍ତି। ତେବେ ସେ ଏବେ କେଉଁ ଦଳକୁ ଯିବେ, ସେ ନେଇ ସ୍ପଷ୍ଟ ହୋଇନାହିଁ। ଆଜିଠାରୁ ଦେଶରେ ପେଟ୍ରୋଲ ଡିଜେଲ ଦରରେ ହ୍ରାସ ହୋଇଛି। ଲିଟର ପିଛା 2 ଟଙ୍କା ଲେଖାଏଁ ଶସ୍ତାରେ ପେଟ୍ରୋଲ ଡିଜେଲ ପାଇପାରିବେ ଦେଶବାସୀ। ଆଜି ସକାଳ 6ଟାରୁ ଏହି ନୂଆ ଦର ଲାଗୁ କରାଯାଇଛି। ଗତକାଲି କେନ୍ଦ୍ର ସରକାର ଏନେଇ ଘୋଷଣା କରିବା ପରେ ଆଜି ସକାଳ 6ଟାରୁ ନୂଆ ଦରରେ ମିଳିପାରିଛି ପେଟ୍ରୋଲ ଡିଜେଲ। ଦୀର୍ଘ ଦିନରୁ ସ୍ଥିର ରହିଥିବା ତୈଳ ଦରରେ ପରିବର୍ତ୍ତନ କରିଛନ୍ତି ମୋଦି ସରକାର। ନିର୍ବାଚନ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ କରି ଦେଶବାସୀଙ୍କୁ ବଡ଼ ଉପହାର। ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ନେବା ପାଇଁ ପ୍ରାୟ ଅନେକ ଜଣ ଆଗ୍ରହୀ ଥାନ୍ତି। ସେମାନେ କୌଣସି ସମାଜରେ ଯେଉଁଠିକୁ ବି ବୁଲି ଯାଇଥାନ୍ତି, ଆଗ ସେମାନେ ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ନିଅନ୍ତି। କିନ୍ତୁ ଏଭଳି କରିବା ଆଇନ ବିରୋଧୀ ଅଟେ। ଏହାକୁ ବାରଣ ମଧ୍ୟ କରାଯାଇଛି। ତେବେ ଏନେଇ ସଚେତନତା ସୃଷ୍ଟି କରିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଜାରି କରାଯାଇଛି। ସୂଚନା ଥାଉକି, ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ଉଠାଇବା ବାରଣ ନେଇ ସଚେତନତା ସୃଷ୍ଟି କରିବାକୁ ପିସିସିଏଫ୍ଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ଡିଏଫ୍ଓ ଶିମିଳିପାଳ ଓ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ପିସିସିଏଫ୍ ଚିଠି ଲେଖି ଜଣାଇଛନ୍ତି। ତେବେ ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ନେଇ ସୋସିଆଲ ମିଡିଆରେ ଅପଲୋଡ କରିବା ଆଇନ ବିରୋଧୀ। ଯଦି କେହି ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ନିଅନ୍ତି କିମ୍ବା ତାହାର ଫଟୋ ସୋସିଆଲ ମିଡିଆରେ ଅପଲୋଡ କରନ୍ତି, ତାହେଲେ ସେମାନଙ୍କ ପାଇଁ 7 ବର୍ଷ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। ଏନେଇ ଲୋକଙ୍କୁ ସଚେତନ କରାଇବା ପାଇଁ ପିସିସିଏଫ୍ ଚିଠି ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାର ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 15,000 ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ। 14 ଦିନ ଚାଲିବ ଏହି ଖାତା ଦେଖା। ଏଥର 5,50,000ରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଏଥିସହିତ 3037 ପରୀକ୍ଷାର୍ଥୀ ମଧ୍ୟମା ଓ 7831 ପରୀକ୍ଷାର୍ଥୀ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇବ।